ଇଏ କ'ଣ? ଏ ବାସ୍ନାରେ ତ ନାକ ଆଖି କ'ଣ ହେଇଯାଉଛି। ହେଲେ ଜୟ କାହାନ୍ତି? ଜୟ ବୋଧେ କିଚେନରେ କିଛି କରୁଛନ୍ତି।
ଇଏ ଧୂଆଁ କ'ଣ ବାହାରୁଛି? ଠିକ୍ ବନେଇଲି କି ଭୁଲ ବନେଇଲି କିଛି ବୁଝିପାରୁନି।
ହେ ଭଗବାନ, ଜୟ ନିଜ ହାତରେ ରୋଷେଇ କରୁଛନ୍ତି। ବିଚରା, ମୋ ପାଇଁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି। ନା ନା, ଜୟଙ୍କ ପାଇଁ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ। ଜୟ, ତମେ କେବେ ବି ରୋଷେଇ କରିପାରିବନି। ଯିଏ ଆଜି ପର୍ଯ୍ୟନ୍ତ ପାଣି ବି ଗରମ କରିନି, ସେ ନିଜ ପାଇଁ ଖାଇବା କେମିତି ତିଆରି କରିବ? ଜୟଙ୍କ ଖାଇବା ଦାୟିତ୍ୱ ମୋତେ ହିଁ ବୁଝିବାକୁ ପଡ଼ିବ। କିନ୍ତୁ ଯଦି ମୁଁ ଜୟଙ୍କ ପାଇଁ ଖାଇବା ତିଆରି କରେ, ତାହେଲେ ଜୟ ତ ଜାଣିଦେବେ ଯେ ଏ ଖାଇବା ମୁଁ ତାଙ୍କ ପାଇଁ ତିଆରି କରିଛି, ଯେମିତି ସେତେବେଳେ ଜାଣିଦେଲେ। କେମିତି ଜୟଙ୍କ ପାଇଁ ମୁଁ ଖାଇବା ତିଆରି କରିବି?
ଭୂମିଦିଦି, ଭୂମିଦିଦି, କ'ଣ ହେଲା? କାଇଁ ଡାକିଲ?
ମୋର ନା ତୋ ପାଖରେ ଗୋଟେ କାମ ଅଛି।
କି କାମ?
ଏ ଫଳ ପ୍ଲେଟଟା ନେଇକି ତୁ ଯା।
ଫଳ? କି ଫଳ?
ଓହୋ, ସବୁ ପ୍ରକାର ଫଳ, ଆପେଲ, ଅଙ୍ଗୁର, ବାନାନା ସବୁ ଅଛି। ଯା, ତୁ ଆକୁ ନେଇକି ଯା। ନେ।
ଇସ୍, ବଢ଼ିଆ ହେଲା, ଆମେ ସାଙ୍ଗମାନେ ମିଶିକି ଖାଇବୁ ଆଉ।
ଆରେ ରହ, ଏସବୁ ତୋ ପାଇଁ ନୁହଁ।
ଆଉ ତାହେଲେ କାଁ ପାଇଁ?
ନାଇଁ, ତୁ ଚାହିଁଲେ ଗୋଟେ ଖାଇପାରିବୁ। ନେ।
ଆଉ ବାକି ତକ କାହାର?
ବାକି ତକ ସେ ନୂଆ ଅଙ୍କଲକୁ ଯାଇ ଦେଇଦେବୁ।
ଓ, ସେଇ ନୂଆ ଅଙ୍କଲ, ବୁଝିଗଲି ବୁଝିଗଲି, ତାଙ୍କୁ ଦେବାର ଅଛି ତ?
ଆଉ ଶୁଣ, ସେ ଯଦି ପଚାରିବେ କିଏ ଦେଇଛି, ତାହେଲେ କ'ଣ କହିବୁ?
କହିବିନି, ତମ ନାଁ ଜମା କହିବିନି।
ହୁଁ, ହଉ ଯା ଯା।